ଟ୍ରାକକୁ ଫେରୁଛି ଅର୍ଥନୀତି। ମେ ମାସରେ ସନ୍ତୋଷଜନକ ଜିଏସ୍ଟି ସଂଗ୍ରହ, ପୂର୍ବବର୍ଷ ତୁଳନାରେ 90% ବୃଦ୍ଧି। 2021 ମେ ମାସରେ ସଂଗ୍ରହ ହୋଇଛି 827 କୋଟି ଜିଏସ୍ଟି। 2020 ମେରେ ଏହା 440 କୋଟି ଥିଲା। ସେହିପରି 2019 ମେ ମାସରେ 589 କୋଟି ଟଙ୍କା ଆଦାୟ ହୋଇଥିଲା। ଏହାକୁ ତୁଳନା କଲେ 40% ବୃଦ୍ଧି ହୋଇଛି ଜିଏସ୍ଟି ସଂଗ୍ରହ। ଅପରପଟେ ଆୟକର ରିଟର୍ଣ୍ଣ ଦାଖଲ ସମୟ ବୃଦ୍ଧି କରାଯାଇଥିବାରୁ ଆହୁରି ଅର୍ଥ ସଂଗ୍ରହର ସୁଯୋଗ ରହିଛି। ପେଟ୍ରୋଲ, ଭାଟ୍ ଓ ଏକ୍ସାଇଜ୍ ସଂଗ୍ରହ ବି ଭଲ ହୋଇଛି। ତେବେ ଏପ୍ରିଲ ମାସ ଜିଏସ୍ଟି ସଂଗ୍ରହ ସହ ତୁଳନା ଠିକ୍ ନୁହେଁ। ଏପ୍ରିଲ ମାସରେ ପ୍ରତିବର୍ଷ ଅଧିକ ସଂଗ୍ରହ ହୋଇଥାଏ, କାରଣ ଆର୍ଥିକ ବର୍ଷ ଶେଷ ଓ ନୂଆ ଆର୍ଥିକ ବର୍ଷର ଜିଏସ୍ଟି ସଂଗ୍ରହର ଏହା ମିଶ୍ରିତ ପ୍ରଭାବ ଯୋଗୁଁ 1130 କୋଟି ହୋଇଥିଲା। ଆଗାମୀ ମାସରେ ଅଧିକ ଜିଏସ୍ଟି ସଂଗ୍ରହର ସୁଯୋଗ ରହିଥିବା ଅର୍ଥନୈତିକ ସମୀକ୍ଷକ କହିଛନ୍ତି।
ଯେ 827 କୋଟିରୁ ଆହୁରି ଅଧିକ କଲେକ୍ସନ୍ ଆସିବ ମେ 2021 ପାଇଁ, ଯେଉଁଟାକି ଖୁବ୍ ସନ୍ତୋଷଜନକ। ପେଟ୍ରୋଲିୟମ ଭ୍ୟାଟ୍ ଏବଂ ଅନ୍ୟାନ୍ୟ ଏକ୍ସାଇଜ୍ ଡ୍ୟୁଟି ମିଶିଲେ ପୂର୍ବବର୍ଷ ତୁଳନାରେ ବେଟର କଲେକ୍ସନ୍ ହେଇଛି।
ଏପ୍ରିଲ ତୁଳନାରେ ମେ ମାସରେ କେନ୍ଦ୍ର ସରକାର 40,000 କୋଟି କମ୍ ଜିଏସ୍ଟି ସଂଗ୍ରହ କରିଛନ୍ତି। ସେ ହିସାବରେ ଜିଏସ୍ଟି ଭରଣା ବାବଦରେ ଓଡ଼ିଶା ବି କମ୍ ପାଇବ। ତେବେ ଗତବର୍ଷ ମେ ମାସର ରାଜସ୍ୱ ସଂଗ୍ରହକୁ ତୁଳନା କଲେ ଓଡ଼ିଶା 22% ଅଧିକ ସଂଗ୍ରହ କରିଛି। ଏଥିରେ କେନ୍ଦ୍ର ଅଧିକ ଦେବା ପରିବର୍ତ୍ତେ 11% ଭରଣା କମ୍ କରିଛି। ତେବେ ଗତବର୍ଷ ମେ ତୁଳନାରେ ରାଜ୍ୟ ଅଧିକ ରାଜସ୍ୱ ସଂଗ୍ରହ କରିବାର କାରଣ ହେଉଛି ଅଣ ଟିକସ ବାବଦ ରାଜସ୍ୱ, ଯେଉଁଥିରୁ ରାଜ୍ୟ 181% ଅଧିକ ପାଇଛି।
2019 ହିସାବରେ ସେଣ୍ଟ୍ରାଲ ଟ୍ରାନ୍ସଫର ଯୋଉ ଅଛି, ସେଇଟା କମ୍ ଅଛି ପ୍ରାୟ 11%। ଆଉ ସେୟାର ଅଫ ଡିଭିଜିବଲ ପୁଲ ଯଦି ଦେଖିବା, ସେଇଥିରେ କମ୍ ଅଛି ହାରାହାରି 23%। ତେଣୁ ଆପଣମାନେ ଜାଣିପାରୁଥିବେ କି ସେଗୁଡାକୁ ଅଫସେଟ୍ କରିକି ରାଜ୍ୟ ଯଦି ଅଧିକ ରେଭିନ୍ୟୁ କରିପାରିଛି, ଏଇଟା କେବଳ ନିଜର ଏଫର୍ଟ ଯୋଗୁଁ। ନନ୍ ଟ୍ୟାକ୍ସ ରେଭିନ୍ୟୁରୁ ହାରାହାରି ଆମର 181% ଅଧିକ କଲେକ୍ସନ ହେଇପାରିଛି compare to May 2019।
ଚଳିତ ବର୍ଷ ଲକଡାଉନ ସତ୍ତ୍ୱେ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ, ଅବକାରୀ, ଶିଳ୍ପ, କୃଷି ପରି କ୍ଷେତ୍ରରେ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହିତ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।